अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନଙ୍କ ଭିତରୁ ଜଣଙ୍କ ମୁହଁ ମୋର ମନେ ଅଛି, ଆଉ ପୋଲିସଙ୍କ ଉପସ୍ଥିତିରେ ସେ ଫଟୋ ବି କରାଯାଇଛି। ସେ ଫଟୋ ପୋଲିସଙ୍କ ପାଖରେ ଅଛି।
ସେ ଗୁଣ୍ଡା ତୁମକୁ ନିଆଁ ଲଗେଇଲା ବେଳେ କ'ଣ କହିଲା? ସେ କହିଲା କି ମୁଁ ରିଚା ମ୍ୟାଡ଼ାମଙ୍କ ଲୋକ ବୋଲି?
ନାଇଁ, ସେ କହିଲା ସେ ଜଗଦୀଶର ସାଙ୍ଗ ବୋଲି।
Point to be noted, Your Honour. Lakshmi madam ନିଜେ ସ୍ୱୀକାର କରିଛନ୍ତି କି ସେ ଜଗଦୀଶର ସାଙ୍ଗ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା, ଆଉ ସେ ଜଗଦୀଶ ଏ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ପ୍ରେମିକ ଥିଲେ, ଆଉ ତାଙ୍କୁ ବାହା ହେଇପାରିଲେନି ବୋଲି ସେ ତାଙ୍କୁ ବାରମ୍ବାର ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି। ହଁ, ଏବେ କୁହନ୍ତୁ ମ୍ୟାଡ଼ାମ, ଏ କଥା ସତ ନା ମିଛ?
ହଁ, ଏସବୁ ସତ।
ଆଉ ଆପଣଙ୍କ ଶାଶୁ ଘରେ ଦଶହରା ଦିନ ଗୋଟେ ଦୁର୍ଘଟଣା ଘଟିଥିଲା, ଆଉ ସେ ରାବଣ ପୋଡ଼ିରେ ଜଗଦୀଶ ନିଜେ ନିଆଁରେ ପଡ଼ି ମରିଗଲା, ଏ କଥା ସତ?
ଆଜ୍ଞା, ଏକଥା ବି ସତ।
ଆପଣଙ୍କୁ ଜୁଇରେ ଜାଳିବା ପୂର୍ବରୁ ଜଗଦୀଶର ସାଙ୍ଗ ପାପୁ କ'ଣ କହିଥିଲା? ପୁରା କଥା କୁହନ୍ତୁ।
ପପୁ ସେଦିନ କହିଥିଲା ମୁଁ ଜଗଦୀଶର ସାଙ୍ଗ। ସେଦିନ ଜଗଦୀଶ ଯେମିତି ଜଳିକି ମରିଥିଲା, ଆଜି ତୁ ବି ସେମିତି ଜଳିକି ମରିବୁ।
Point to be noted, Your Honour. Pappu ସଫା ସଫା କହିଛି ସେ ଜଗଦୀଶର ସାଙ୍ଗ ବୋଲି। ସେ ତା ସାଙ୍ଗ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଲକ୍ଷ୍ମୀ ମ୍ୟାଡ଼ାମକୁ ମାରିବାକୁ ଚାହୁଁଥିଲା।
ଏ କେସ୍ରେ ପପୁକୁ ଧରିବା ପାଇଁ ଅକ୍ଷୟ 5 ଲକ୍ଷ ଟଙ୍କାର ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। ମୁଁ ପପୁକୁ ଧରି ଦେବା ପାଇଁ ଯାଇ ତା ଆଡ୍ଡାରେ ପହଞ୍ଚିଲି। ସେଠି ପପୁ ପ୍ରେଜେଣ୍ଟ ଥିଲା। ସେଠି ପପୁ ଅଛି ବୋଲି ମୁଁ ଅକ୍ଷୟଙ୍କୁ ଫୋନ୍ କରି କହିଥିଲି। ପପୁ ମୋତେ କେମିତି ଦେଖି ନେଇଛି ସେ କଥା ମୁଁ ଜାଣିନଥିଲି। ତାକୁ ଲାଗିଲା ମୁଁ ପୋଲିସକୁ ସବୁ ଖବର ଦେଇଦେଇଛି। ସେ ମୋତେ ତା ଆଡ୍ଡା ଭିତରକୁ ଭିଡ଼ି ନେଲା ଆଉ ତା ବନ୍ଧୁକରେ ମାରିବାକୁ ଚେଷ୍ଟା କରୁଥିଲା। ମୁଁ ତା ହାତରୁ ବନ୍ଧୁକ ଛଡ଼ାଇବା ପାଇଁ ବହୁତ ଚେଷ୍ଟା କଲି। ସେଇ ସମୟରେ ଗୁଳି ଫୁଟିଗଲା ଆଉ ପପୁ ମରିଗଲା।
Your honour, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅକ୍ଷୟ ପଟ୍ଟନାୟକ ଆଉ ଲକ୍ଷ୍ମୀ ପଟ୍ଟନାୟକ ଉପରେ ହୋଇଥିବା ଆକ୍ରମଣରେ ଜଗଦୀଶର ସାଙ୍ଗ ପପୁର ସମ୍ପୂର୍ଣ୍ଣ ହାତ ଅଛି। ସେ ତା ସାଙ୍ଗର ପ୍ରତିଶୋଧ ପାଇଁ ଏସବୁ କରିଛି। ଏଥିରେ ମୋ କ୍ଲାଏଣ୍ଟ ରିଚା ପ୍ରଧାନଙ୍କର କୋଉଠି ଦୋଷ ରହିଲା your honour? ଠିକ୍ ଅଛି, ଆପଣ ବି ଯାଆନ୍ତୁ।
ରିଚା ପ୍ରଧାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଆପଣଙ୍କ ପାଖେ ଆଉ କିଛି ପ୍ରମାଣ ଅଛି?
Yes, your honour. ଯେଉଁ ଡ୍ରାଇଭର ଅକ୍ଷୟ ପଟ୍ଟନାୟକ କାରକୁ ଧକ୍କା ଦେଇଥିଲା ଆଉ ଯେଉଁ ambulance driver helper Akshay sir ଆଉ ଲକ୍ଷ୍ମୀ ମ୍ୟାଡ଼ାମକୁ ହସ୍ପିଟାଲକୁ ନେଇ ଯାଇଥିଲେ, ସେମାନେ ନିଜ ନିଜର ଷ୍ଟେଟମେଣ୍ଟ ପୋଲିସକୁ ଦେଇଛନ୍ତି। ସେମାନେ ଷ୍ଟେଟମେଣ୍ଟରେ କହିଛନ୍ତି, ରିଚା ପ୍ରଧାନ ଆଉ ଦଶରଥଙ୍କ କହିବା ଅନୁସାରେ ଏ ଆକ୍ସିଡେଣ୍ଟ କରାହେଇଛି ଆଉ ମଝି ରାସ୍ତାରେ ଆମ୍ବୁଲାନ୍ସରୁ ଲକ୍ଷ୍ମୀ ମ୍ୟାଡ଼ାମକୁ କିଡନାପ୍ କରାଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।